ଆକାଶ ପୁରା ମେଘାଚ୍ଛନ୍ନ ପୁରା। ଆଉ ପୁରା ସକାଳୁ ପୁରା 5:30ରୁ ପୁରା ବର୍ଷା, 6ଟାରୁ ପୁରା ବର୍ଷା ଏତେ ଜୋରେ ଘଡ଼ଘଡ଼ି କହିବାକୁ ନାହିଁ। ପୁରା ଓଦା ଓଦି ପୁରା ହେଇଯାଇଛି। ପୁଣି ବି ବର୍ଷା ଆଇଲାଣି ଜୋରସୋର, ପୁଣି ଆଉଥରେ ବର୍ଷା ସାୟଦ ହେବ। ଦେଖନ୍ତୁ, ମୁମ୍ବାଇର ଅଦିନିଆ ଝଡ଼। ଇଏ ପୁଣି ମାର୍ଚ୍ଚ ମାସରେ ବର୍ଷା କେବେ ଏମିତି ହେଇନଥିଲା, ଏ ତ ଫାର୍ଷ୍ଟ ଟାଇମ୍। ପୁଣି ଆରମ୍ଭ ହେଇଗଲାଣି, ଆରମ୍ଭ ଷ୍ଟାର୍ଟ ହେଇଗଲାଣି ବର୍ଷା ପୁଣି। ଚାଲନ୍ତୁ, ରଖୁଛି। ଆଉ ଭଲ ପକା, ସାଇଜ କର। ମୋ ପୁଅର ହାତ ବିନ୍ଧା ହେଉଛି, ତାର ସେ ଗରମ ପାଣି ସେକ ଦିଆହେଉଛି ତାର। ତା ଦେହଟା କାଲିଠୁ ଭଲ ନାହିଁ। ତୁ ଏମ୍ ଶୋ, ଏମ୍ ଶୋ, ଚିତେଇକି ଶୋ, ଏମ୍ ଶୋ। କବାଟ। ତାର ତ କାଲିଠୁ ତା ଦେହ ଭଲ ନାହିଁ। ସାନ ସ୍କୁଲ ଆସିଲା ପରଠୁ ତାର ବାନ୍ତି ଝାଡ଼ା ଚାଲିଛି। ଏବେ ଝାଡ଼ା ସକାଳେ ଗୋଟେ ଥର ହେଇଥିଲା, ଆଉ ବାନ୍ତି 4-5 ଥର ଖଣ୍ଡେ ହେଇଥିଲା। ଏବେ ଟିକେ ଭଲ ଅଛି ତାର, ବାନ୍ତିଟା କମ୍ ହେଇଛି, ଆଉ ଟିକେ ଇଏ ଦେହଟା ୱିକ୍ ଲାଗୁଛି ତାର। ଜୁସ୍ ଟିକେ ପିଇଛି। ଆଉ ତାର ହାତଟା ଆଜି କ'ଣ ପାଇଁ ବିନ୍ଧା ହେଉଛି କେଜାଣି, ତାକୁ ମୁଭ୍ ଲଗେଇକି ଏବେ ଗରମ ପାଣି ସେକ ଦେଉଥିଲି। ଆଉ ସେ ଭାତ ବି ଆଜି ଖାଇଲାନି। ଛାଡ଼, ତିତି କରିବୁ। ସେ ବର୍ତ୍ତମାନ ଶୋଇଛି ଏଇନା, ତା ଦେହଟା ତାକୁ ଭଲ ଲାଗୁନି। ଆଉ ସ୍କୁଲ ବି ଛୁଟି ତାର। କ'ଣ କରିବୁ, ଦେହଟା ଭଲ ହେଇଯିବ, କାଲିଠୁ ସ୍କୁଲ ଯିବ। ଆଉ ଯିବା ଟିକେ ରେଷ୍ଟ ନେବା। ରେଷ୍ଟ କ'ଣ, ଦିନାଙ୍କ ତ ରେଷ୍ଟ। ଆଜି ସ୍କୁଲ ନାହିଁ ବୋଲି ଟିକେ ବାହାରକୁ ଯାଇନି ମଣିଷ। ସ୍କୁଲ ଟାଇମ୍ରେ ଟିକେ ରହିଲା, ରେଷ୍ଟ ନେଲା। ଏବେ ତ ପାଗ ପୁରା ଫର୍ଚା ହେଇଗଲାଣି। ସକାଳୁ ତ କେତେ ଜୋରେ ବର୍ଷା ହେଉଥିଲା, ରାତିରେ ପୁରା 5ଟାରୁ ବର୍ଷା ଆରମ୍ଭ ହେଲା। ଏବେ ପୁରା ଖରା ପୁରା ହେଉଛି, ଆଉ ଯେଉଁ ଘଡ଼ଘଡ଼ି ଯେଉଁ ରେଟ୍ରେ, ଏବେ ପୁରା ଖରା ହେଲାଣି। ଆଜି ଜଣେ ଗାଁରୁ ଆମର ପିଲା, ସେ ଏଠି ରହୁଛନ୍ତି, ଥାନେରେ ରହୁଛନ୍ତି ସେ, ଆଉ ଆଜି ଆସିବାର ଅଛି। ସେଥିରେ ସେ ଜିନିଷ ଆସିଛି, ଆମ ଘରୁ ଆସିଛି। ଆମ ବୋଉ ଆମ ଭାଇକି ସାମାନ ଦେଇଛନ୍ତି, ଖାଇବା ଜିନିଷ ଦେଇଛନ୍ତି। ଦେଖିବା କ'ଣ କ'ଣ ସବୁ ଦେଇଛନ୍ତି, ଆପଣଙ୍କ ସହିତ ମୁଁ ସେୟାର କରିବି। ମୋ ହଜବେଣ୍ଡ ଯାଇଛନ୍ତି ଥାନେରୁ ଆଣିବା ପାଇଁ ସେ ଜିନିଷ। ସେ ଥାନେରେ ରହୁଛନ୍ତି ଯେହେତୁ, ଆମେ ତ ରହୁଛୁ ଘନସୋଲିରେ। 10-15 ମିନିଟ୍ ଲାଗିବ, 15 ମିନିଟ୍ ଖଣ୍ଡେ ଲାଗିବ। ଟ୍ରେନ୍ ଯଦି ଠିକ୍ ଟାଇମ୍ରେ ପଳେଇ ଆସିବ ଲୋକାଲ୍ ଟ୍ରେନ୍, ତାହେଲେ 15-20 ମିନିଟ୍ ଲାଗିବ ଥାନେରେ ପହଞ୍ଚିବା ପାଇଁ। ଆଉ ଥାନେରୁ ସେ ଯିବେ, ସେ ତା ଘରକୁ ଯିବ, ଆମ ଜିନିଷ ଆମେ ନେଇକି ମୋ ହଜବେଣ୍ଡ ଘରକୁ ଆସିବେ। ଦେଖିବା କ'ଣ କ'ଣ ଜିନିଷ ପଠାଇ ସବୁ। ଟିକେ ମାନେ ଗାଁରୁ ଆସିଲେ ନା କି ଜିନିଷ ଗୋଟେ ଇଣ୍ଟରେଷ୍ଟ ଲାଗେ। ହଁ, ମାନେ ସେ ଜିନିଷ ତ ଛାଡ଼, କିନ୍ତୁ ସ୍ନେହ ଆଉ ଯେଉଁ ଭଲ ପାଇବା ସହିତ ଯେଉଁ ମିଶିକି ଆସିଥାଏ ନା, ମାନେ ବହୁତ ମାନେ ଇଏ ଲାଗେ। କାରଣ ଗାଁକୁ ତ ଏବେ ତ ଯାଇ ହେବନି, ପିଲାଙ୍କୁ ଛୁଟି ସରିଲାଣି ବି, ଗାଁରେ ବି କିଛି କାମ ନାହିଁ। ଗାଁକୁ ବି ଏବେ ଗରମରେ କିଏ ଯିବ? ଗରମ ସରିଗଲା, ଥାଉ, ସେ ମନ ମନ ଭଲ ହେଇଯିବ। ସେ ସାନ ମୋର ଏବେ ଶୋଇଛି, ଶୋଇଥାଉ ସେ। କବାଟ ସେ ଏମିତି ରହିବ। କୋଉଠି ପକେଇବି ଏଇଟା ଭିତରେ? ହଁ, ଭଲ ଲାଗିଲା? ହଁ, ଟିକେ ଭଲ ଲାଗୁଛି। ଆଉ ଭାତ ଖାଇବୁ ଜାଣିନୁ? ଏତେ ମସ୍ତି କରୁଥିଲା ଏ ଶିବାନନ୍ଦ। ଚାଲନ୍ତୁ, ମୁଁ ତାର ଟିକେ ଖାଇବା ପିଇବା କଥା ବୁଝିଦିଏ, କାହିଁକିନା ସେ ଦିନ ଆଜି ଭଲରେ ଦିନ ଆଉ ଟୋଟାଲ୍ ଖାଇନି। ଏତିକି ଯେଉଁଟେ ଭାତ, ସେ 2-3 ଚାମଚ ଭାତ ଖାଇଛି। ତାକୁ ଭଲ ଲାଗୁନି ତା ଦେହଟା ଟିକେ। ଆଉ ତା କଥା ବୁଝିଦିଏ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ସମୟ ହେଉଛି, ଆଜି ଟ୍ରେନ୍ ଲେଟ୍ ଥିଲା, ସମୟ ବର୍ତ୍ତମାନ ହେଇଗଲାଣି 5ଟା। ଆଉ ମୋ ହଜବେଣ୍ଡ ଯାଇଥିଲେ ଯେଉଁ ଜିନିଷ ଆଣିବାକୁ, ବର୍ତ୍ତମାନ ଏବେ ଆସି ପହଞ୍ଚୁଛନ୍ତି। ଟ୍ରେନ୍ 3-4 ଘଣ୍ଟା ଲେଟ୍ ଥିଲା। ଆଉ LTT ଲୋକମାନେ ଥିଲେ ଯେଉଁଟା ଆସୁଛି ଭୁବନେଶ୍ୱରରୁ। ଆଉ ସେ କ'ଣ କ'ଣ ମୋ ଭାଇ ସବୁ ଜିନିଷ ଦେଇଛି, ଘରୁ ସବୁ ଆସିଛି, ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କ'ଣ କ'ଣ ସବୁ ସେ ଦେଇଛି। ବିରି ସେ ଦେଇଛି, ଏ ବିରି ଦେଇଛି, କାରଣ ବିରି ଏଠି ତ 150 ଟଙ୍କା ପଡ଼ିଯାଉଛି କିଲୋ। ଏ ପଚିଗଲା। ଏଇଟା ଆମ୍ବୁଲ, ସବୁଥିରେ ତ ଆମ୍ବୁଲ ଦରକାର ଟିକେ, ସୋରିଷ ମାଛ। ଏଇଟା ମୋ ଭଉଣୀ ପଠେଇଥିଲା ଆମ ଘରକୁ, ଆମ ଭାଇ ଏଇଟା ଦେଇଦେଇଛି। ଆଉ ଏଥିରେ ବ୍ୟାଗ୍ରେ ଦେଇଛି ଯାହା ହଉ, ସେ ପିଲାକୁ ବହୁତ ବହୁତ ଧନ୍ୟବାଦ, ବାପିଲାକୁ, ସେ ଏତେ ଜିନିଷ ନେଇକି ଆଇଲା। ଚାଉମିନ 2ଟା ଦେଇଛି, 2 କିଲୋ ଚାଉମିନ ଦେଇଛି, ଆଉ 2 କିଲୋ ସିମେଇ ଦେଇଛି। ଏସବୁ ଭାଇ ସବୁ ଦେଇଛି, ଏଟାକ ଗାଁରୁ, ଗାଁ ସବୁ ଏସବୁ ଆସିଛି। ଆଉ ଏଇଠି ଦେଇଛି 3ଟା ମିକ୍ସଚର୍ ଦେଇଛି। ଏଇଟା ଏଇ ମିକ୍ସଚର୍ ମୋତେ ବହୁତ ମୋର ଫେଭରେଟ୍ ଏଇଟା।
ମୋର ବି।
3ଟା ମିକ୍ସଚର୍ ଦେଇଛି ଇଏ। ଆଉ ସେ ଇଏଟା, ଯେଉଁ ଇଏଟା କ'ଣ ହେଲା? ଏତକ ଦେଇଛି।
ଏଇଟା ମୋ ଫେଭରେଟ୍।
ଆଉ ଏଠି ଏ ବତିଟା ମିଳୁନି, ଯେହେତୁ ମୁଁ ତାକୁ କହିଥିଲି, ମୋର ବତି ସରିଯାଇଥିଲା। ଏ ବତି କହିଥିଲି। ଏଠି କ'ଣ ତୁଳା? ହଁ, ସେ ଦେଖୁନ, ସେଇଟା ଏ ତୁଳା ବତି। ଏଠି ତୁଳା ଜିନିଷ ମିଳୁଛି, ଏଇ ସୂତାର କଟନ୍ ବତି ମିଳୁନି। ଆଉ ତାକୁ କହିଥିଲି ମିଠା ଦେବୁ, କାରଣ ପୋଡ଼ ଏଇଠି ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି ଜାଣିଥିବେ, ଓଡ଼ିଶାର ମିଠା କିଛି ଏଠି ମିଳୁନି। ଆଉ ତାକୁ କହିଥିଲି କିଲୋଟେ ପୋଡ଼ ଦେବାକୁ ଯେ ସେ ପୋଡ଼ଟା ତ ପୁରା ଅବସ୍ଥା ବାହାର ବାହାରି ଯାଇଛି। ଯାହା ହଉ, ମାନେ ଜିନିଷ ଟିକେ ଭଲ ଅଛି କି ନା ମୁଁ ଖାଲି ଚେକ୍ କରିଦିଏ। ଭଲ ଥିବ, ପରଦିନ ତ ପଠେଇଲା। ଆଉ କିଲୋଟେ ସେ ପୋଡ଼ ଦେଇଥିଲା। ଆଉ ରଖିଦେ, ଏଇଟା ଫ୍ରିଜ୍ ରଖିଦେ। କିଲୋ ଏ ବାହାରେ ରଖିଦେ, ସେ ରଖ, ସେ ରଖିଦେ, ବାହାରେ ଫୋପାଡ଼ି ଦେଇ ଟିକେ ତାକୁ। ଗୋଟେ ପ୍ଲେଟ୍ରେ ରଖ, ସିରା ବୋହିଯିବ ନହେଲେ। ଏଠି ସିରା ପଡ଼ିଛି। ସୋନୁ, ଟିକେ ପୋଛା କପଡ଼ା ଲଗେଇଦେଲୁ ଏଠି।
ସାଙ୍ଗମାନେ, ବହୁତ ଭଲ ଜିନିଷ ହେଇଛି। ମୁଁ ଏଇଟା ପରେ ଦେବାକୁ କିଛି ଦେବିନି।
ଆଉ ଏଠି ଲାଗିନି, ଏଠି ଇଏ ମାରିବି। ର ର, ବତିଟା। ହୁଁ, ବାସ୍ ବାସ୍।
ସାଙ୍ଗମାନେ, ମୁଁ ଜଣଙ୍କୁ
ଏଇସବୁ ଜିନିଷ ସବୁ ଆସିଛି। ବହୁତ ମାନେ ମୋତେ ଟିକେ ଖୁସି ଲାଗୁଛି।
କିଛି ଦେବି।
ଯାହା ମାନେ ଓଡ଼ିଶାରେ ଲାଗୁଥାଏ, ମୁଁ ଓଡ଼ିଶାର। ଆଉ ସେ ଏଠିକି ନେଇଯାଉନ ଉପରକୁ। ଏଠି ଶିରା ଫିରା ସବୁ ପଇଲାଣି ଚାରିଆଡ଼େ ହେଇଠି। ଏ
ନା ପଡୁନି, ଦେଖୁନ।
ସାଙ୍ଗମାନେ, ମୁଁ ଦେବାକୁ କିଛି ଦେବିନି।
ନା ପଡୁନି।
ଏଇସବୁ ଜିନିଷ ସବୁ ଆସିଛି। ଆଉ ଚାଲନ୍ତୁ, ମୁଁ ଆକୁ ସାଇଜ୍ ସୁଇଜ୍ କରି ରଖିଦିଏ, କାରଣ ଆଉ ସେ ବି ଜିନିଷ ପଠେଇ ପାରିଥାନ୍ତା, କାହିଁକିନା ପର ପିଲା ଏତେ ଜିନିଷ ମାନେ ତାକୁ ବି ବହୁତ ଧନ୍ୟବାଦ, ଏତେ ଗୁଡ଼ା ସାମାନ ସେ କେମିତି ନେଇକି ଆସିଲା। ବିରିଟା ବି 5-6 କିଲୋ ପାଖାପାଖି ହେବ ବିରି, 5-6 କିଲୋ ପାଖାପାଖି ହୋଇଯିବ ବିରିଟା। ବିରିଟା ଟିକେ ବହୁତ ଭାରିଲା, ଭାରି ହେଲା। ଚାଲନ୍ତୁ, ମୁଁ ତାକୁ ସାଇଜ୍ ସୁଇଜ୍ କରି ସବୁ ରଖିଦିଏ। ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଦେଖିବେ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।